ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଆଜି ହେଉଛି ଶନିବାର। ଆକ୍ଚୁଆଲି ଆମେ ସଟରଡେ ସଣ୍ଡେ ସ୍ତ୍ରୀକି ଏମିତି ଟିକେ ବୁଲିବାକୁ ବାହାରକୁ ନେଇକିନା ଯାଉ। ଯେହେତୁ ଏବେ କିଛି କାମଧନ୍ଦା ନାହିଁ, ଫିର୍ ବି ଆମେ ଏମିତି ହିଁ ଟିକେ ବାହାରିଛୁ ଚା ଫା ପିଇବା ପାଇଁ। ଘରେ ବସି ବସି ବହୁତ ବୋର୍ ଲାଗିଗଲା, ତ ସେଥିପାଇଁ ବାହାରିଛୁ ଚା ଫା ପିଇବା ପାଇଁ। ସେତିକି ଭିତରେ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ବି ନେଇକି ଆସିଛି। ଏଇଟା ହେଉଛି ଏଭୋଗାଡ଼ୋ ମିଲ୍କଶେକ୍। ଏଭୋଗାଡ଼ୋ କ'ଣ ଆଉ ଏଭୋଗାଡ଼ୋ ମିଲ୍କଶେକ୍ କେମିତି ବନାନ୍ତି, ଚାଲନ୍ତୁ ଆମେ ଜଲ୍ଦି ସେ ଫଟାଫଟ ଦେଖିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକି ଯାଉଛୁ, କ'ଣ କ'ଣ ଖାଉଛୁ ୟା ପିଉଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, let's go.
Friend, ଚାଲନ୍ତୁ ଏବେ ବନେଇବା ଆଭୋକାଡୋ ମିଲ୍କଶେକ୍। ଏଇଟାକୁ କୁହାଯାଏ ଆଭୋକାଡୋ। ଦେଖି ନିଅନ୍ତୁ, ଏଟାର ଏବେ ମିଲ୍କଶେକ୍ ବନେଇବା। ଆକୁ କେମିତି କଟ୍ କରିବା ଦେଖନ୍ତୁ। ଦେଖନ୍ତୁ, ଏଟାକୁ ଏମିତି କଟ୍ କରାଯାଏ। ବାସ୍, କଟ୍ ହେଇଗଲା। ଦେଖନ୍ତୁ, ଏଟା ହେଉଛି ତାର ମଞ୍ଜି, ବୁଲେଇ ବୁଲେଇ କାଢ଼ିପାରିବେ। ଏଟା ବାହାର କରିନେବା। ଏବେ ଆମେ ଆଭୋକାଡୋକୁ କାଢ଼ି ନେବା। ଦେଖନ୍ତୁ, ଏଇଟା ଯେଉଁ ଗୋଟେ ମୋଟା କିନା ଆପଣଙ୍କର ଚୋପା ଅଛି, ଏ ଚୋପାରୁ ଆକୁ ଅଲଗା କରିବାକୁ ପଡ଼ିବ। ଦେଖନ୍ତୁ, ଏତେ ମୋଟା ଚୋପା ରୁହେ, ତାକୁ ଏମିତି ଆମେ ଅଲଗା କରିବା। ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ମିକ୍ସି ଜାର୍ରେ ଆମର ବାହାର କରିଦେଲି ଏଭୋଗାଡୋ। ଦେଖନ୍ତୁ, ଏଭୋଗାଡୋ ବାହାର କରିସାରିଲା ପରେ କେତେ ମୋଟା ଚୋପା ବାହାରିଲା। ଦେଖନ୍ତୁ, ଆପଣ ପୁରା ଆରାମରେ ଆକୁ ଏମିତି ବାହାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସ୍ପୁନରେ ଆପଣ ଆରାମସେ ଏମିତି ଗୋଟେ ଚୋପା ପୁରା ଲେୟାର ବାହାରିଯିବ। ଏଇଟା ଟିକେ ବଟରି ଲାଗେ ଆପଣଙ୍କର, ମାନେ ଟେକ୍ସଚରଟାର ଟିକେ ବଟର ଭଳିଆ ଲାଗେ, ମାନେ ସେକ୍ଟା ଆପଣଙ୍କୁ ଟିକେ ବଟର ଏଥିରେ ମିଶିଲା ଭଳିଆ ଲାଗିବ, ଲେକିନ୍ ଏଥିରେ ବିଲକୁଲ ବଟର ମିଶିବା ଦରକାର ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଡ଼ ତା ଭିତରୁ ମଞ୍ଜି ଗୋଟେ ଏମିତି ବାହାରିଛି। ଏଟାର କିଛି ୟୁଜ୍ ନାହିଁ, ଆକୁ ଏବେ ସାଇଡ୍ କରିଦେବା। ଏବେ ଏଇଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ସିଝେଇକି ଭଲକି, ଦେଖନ୍ତୁ ଗୋଟେ ଗ୍ଲାସ୍ କ୍ଷୀର ମୁଁ କ୍ଷୀରକୁ ସିଝେଇକି ଭଲକି ଥଣ୍ଡା କରିକି ନେଇଛି। ପୁରା ଚିଲ୍ଡ କ୍ଷୀର ଗୋଟେ ଗ୍ଲାସ୍ ଦେଇଦେବା ଏଥିରେ। କ୍ଷୀର ଦେଇସାରିଲା ପରେ ଆମେ ଏଥିରେ ମିଲ୍କ ମେଡ୍ ଦେବା। ମୁଁ ଏଥିରେ ସୁଗର ୟୁଜ୍ କରୁନି, ସେଥିଲାଗି ମୁଁ ଏଥିରେ ମିଲ୍କ ମେଡ୍ ଦେବି। ଯଦି ଆପଣ ସୁଗର ଚାହୁଁଛନ୍ତି ତାହେଲେ ସୁଗର ବି ଦେଇପାରିବେ। ମିଲ୍କ ମେଡ୍ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ଦେବି। ମିଲ୍କ ମେଡ୍ ଦେଇସାରିଲା ପରେ ମୁଁ ଏଥିରେ ଭାନିଲାର ଆଇସ୍କ୍ରିମ୍ ଦେବି। ଦେଖନ୍ତୁ, ମୁଁ ଭାନିଲା ଆଇସ୍କ୍ରିମ୍ ଦେବି ଏଥିରେ। ଏଥିରେ କେବଳ ଭାନିଲା ଫ୍ଲେଭର ହିଁ ଆପଣ ଦେବେ ତ ଭଲ ଲାଗିବ। ଯଦି ଆପଣ ଆଇସ୍କ୍ରିମ୍ ଦେଉନାହାନ୍ତି, ଖାଲି ମିଲ୍କ ମେଡ୍ରେ କରୁଛନ୍ତି, ତାହେଲେ ଏଥିରେ ଟିକେ ଭାନିଲା ଏସେନ୍ସ ଦେଇଦେବେ କି ଆର ଟେଷ୍ଟଟା ଭ୍ୟାନିଲା ଆସିବ, ତ ଆର ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ଏଥିରେ ମୁଁ 3 ସ୍କୁପ୍ ଦେଇଦେବି ଆଇସ୍କ୍ରିମ୍, କାହିଁକିନା ମୁଁ 3 ଗ୍ଲାସ୍ ହିସାବରେ ବନାଉଛି, ତ ମୁଁ 3 ସ୍କୁପ୍ ଦେଇଦେବି। ଏବେ ମୁଁ ଆଇସ୍ କ୍ୟୁବ୍ ସେଥିରେ ଦେଇଦେଉଛି। ବାସ୍, ଏବେ ହେଇଗଲା। ଏବେ ଆମେ ଜାର୍ର କଭର ଦେଇକିନା ଏବେ ଆକୁ ଗ୍ରାଇଣ୍ଡ କରିନେବା। ଏବେ ଜାର୍ର କଭର ଦେଇଦେଲି, ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ ଫ୍ରେଣ୍ଡ, ଗ୍ରାଇଣ୍ଡ କରିନେବା। ଚାଲନ୍ତୁ ଫ୍ରେଣ୍ଡ, ଓପେନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଛି। ଏଭୋକାଡୋର ବିଲକୁଲ କଲର୍ ଆସିଯାଇଛି।
ଏବେ ସର୍ଭ କରିନେବା। ସର୍ଭ ପାଇଁ ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି। ଏବେ ସେଥିରେ ସର୍ଭ କରିନେବା। ଏବେ ରେଡ଼ି ହେଇଗଲା ଆମର ଏଭୋକାଡୋ ମିଲ୍କ ସେକ୍। ଦେଖାଉଛି ପାଖରୁ ସେ କେମିତି ଦିଶୁଛି। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ଆଉ ପିଇବାଟା ବି ବହୁତ ଟେଷ୍ଟି। ଆପଣ କେବେ ବନାନ୍ତୁ ଥରେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଏଇଟା ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ, ଛୁଆ ଆରାମସେ ପିଇ ନେବେ।
ଏବେ ଆମେ ଆସିକି ପହଞ୍ଚି ଗଲୁ ମନ୍ନତରେ। ଦେଖନ୍ତୁ, ଦେଖନ୍ତୁ ମନ୍ନତ। ଚାଲନ୍ତୁ, ସେଠି ରାଜସ୍ଥାନ କଲଚରାଲ ପ୍ରୋଗ୍ରାମ ହେଉଛି, ଦେଖିବା। ରାଜସ୍ଥାନୀ ଡ୍ୟାନ୍ସ ହେଉଛି। ଦେଖନ୍ତୁ, ମନ୍ନତରେ ଆମେ ଆସି ପହଞ୍ଚିଗଲୁ। ଏଇଠି ଆପଣ କ୍ୟାମେଲ ରାଇଡ୍ କରିପାରିବେ। ଏଠି କ୍ୟାମେଲ ଅଛି, ହର୍ସ ଅଛି, ଆପଣ କ୍ୟାମେଲ ରାଇଡ୍ ବି କରିପାରିବେ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଛୁଆମାନଙ୍କ ପାଇଁ ବି ଅଛି। ଛୁଆମାନେ ବି ଏଇଠି ଗେମ୍ ଫେମ୍ ଖେଳିପାରିବେ। ଏଇଠି ହର୍ସ ଅଛି, ହର୍ସ ରାଇଡ୍ ଆପଣ କରିପାରିବେ। ଦେଖନ୍ତୁ, ଏଇଠି ସେମାନେ ସବୁ ବସିଛନ୍ତି ଢୋଲ ଫୋଲ ବଜେଇବା ପାଇଁ। ଏଠି କ୍ୟାମେଲ ଅଛି। ଚାଲନ୍ତୁ ସେପଟେ ଯିବା। କେମିତି welcome କରୁଛନ୍ତି ଲୋକଙ୍କୁ ଦେଖନ୍ତୁ ହୋଟେଲରେ। ଦେଖନ୍ତୁ ଫ୍ରେଣ୍ଡ, ସେପଟ ସାଇଡ୍ ବି ସେମାନେ ଢୋଲ ବଜେଇବା ଷ୍ଟାର୍ଟ କରିଦେଲେ। ପକଡ଼ୋ। ଏଠି ଦେଖନ୍ତୁ କାର୍ଟୁନ। चलो, अंदर चले। ଚାଲନ୍ତୁ ଫ୍ରେଣ୍ଡ, ଆମେ ଭିତରକୁ ଯିବା। ରାକେଶ ଅଲରେଡ଼ି ଭିତରେ ପଶିଗଲେଣି। ଆମେ ଯାଇକି ଭିତରକୁ ଯିବା। ଆଜା ଶ୍ରୀ, ଆଜା। ଏଇଟା ଏମିତି ଅଛି ଗୋଟେ ମାନେ ଚେୟାର ଟେବୁଲ ପଡ଼ିଛି, ଆପଣ ଚାହିଁଲେ ବାହାରେ ବି ଖାଇପାରିବେ। ଏଇଠି ଏମିତି ଆଇସ୍କ୍ରିମ୍, କୁଲଫି କରିବା ଅଛି।
ଭିତରଟା ହେଉଛି ତାର ଆପଣ ରେଷ୍ଟୁରାଣ୍ଟ, ଆପଣ ଭିତରକୁ ବି ଯାଇପାରିବେ, ଭିତରେ ବି ବସିକିନା ଖାଇପାରିବେ। ଏଇଠି ଆପଣ ଓପେନଲି ବି ବସିକି ଖାଇପାରିବେ। ଥଣ୍ଡା ଦିନେ ବହୁତ ବଢ଼ିଆ ଲାଗେ ଏଇଠି ବସିକିନା ଖାଇବା ପାଇଁ। ଏପଟ ସାଇଡ଼୍ରେ ତାର ସବୁ ସ୍ନାକ୍ସ ଆଇଟମ୍ ମିଳେ, ଯେମିତିକି ଆପଣଙ୍କର ଦହିବରା ହଉ କି ମିଠା ମିଠି ସବୁ ଏପଟେ ଏମିତି ମିଳେ। ଛୋଲେ ଭଟୁରେ, ଦୋସା, ବ୍ରେଡ଼୍ ପକୋଡ଼ା, ଚାଉମିନ ଏସବୁ ଜିନିଷ ମିଳେ। ଆପଣ ଦେଖୁଥିବେ ଏଇଠି ଗୁପଚୁପ୍ ମିଳେ, ଲେକିନ୍ ଏସବୁ ଜାଗାରେ ଗୁପଚୁପ୍ର ପ୍ରାଇସ୍ ବହୁତ ଅଧିକ ଥାଏ। ପାଓ ଭାଜି ଏସବୁ ଜିନିଷ ମିଳେ। ଦେଖନ୍ତୁ ଜଲେବି, ଆପଣ ଯାହା ଚାହିଁବେ ଏଇଠି ଖାଇପାରିବେ। ଲେକିନ୍ ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ, ଆପଣଙ୍କୁ ଏଠି ନନଭେଜ୍ ମିଳିବନି। ଏଠି ଦେଖନ୍ତୁ, ଆପଣ କିଛି ସପିଂ ଫପିଂ କରିବାର ଥିବ ବି କରିପାରିବେ। ଏପଟେ ତାର ୱାସରୁମ୍ ଅଛି, ଦେଖନ୍ତୁ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ୱାସରୁମ୍ ଅଛି। ଏଠି ହ୍ୟାଣ୍ଡ ୱାଶ୍ କରିବା ପାଇଁ ଅଛି। ଚାଲ ବେଟା, ଚାଲନ୍ତୁ ଯିବା, ଆମେ ଅର୍ଡ଼ର କରିବା। ଚାଲନ୍ତୁ ଫ୍ରେଣ୍ଡ, ରେଷ୍ଟୁରାଣ୍ଟ ଭିତରକୁ ଯିବା ଆଉ ବସିବା। ଏଠି ବିଲକୁଲ ବି ସିଟ୍ ଖାଲି ନାହିଁ, ସବୁ ସିଟ୍ ଫିଲ୍ଅପ୍ ଅଛି। ଦେଖନ୍ତୁ କରୋନା ପାଇଁ ସେମାନେ ବେଶୀ ମାନେ ଗୋଟେ ଟେବୁଲରେ କେବଳ ଦୁଇ ଜଣଙ୍କୁ ଆଲାଉ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଆହା, ଭଲ ଲାଗୁଛି ଭିତରଟା। ଚାଲ ଏଇଠି ବସିବା। ଫ୍ରେଣ୍ଡ ଦେଖନ୍ତୁ, ରେଷ୍ଟୁରାଣ୍ଟ ଭିତରଟା ହେଉଛି ଏମିତି ଦେଖିବାକୁ। ଶ୍ରୀ ଆସୁ ଆସୁ କିନା ଶ୍ରୀର ମସ୍ତି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ତାର glass. Shri, where is your mask? ଚାଲନ୍ତୁ ଯିବା। ରାକେଶ ଆଉ ଗୋଟେ କୁଆଡ଼େ ଡାକିଲେଣି, ଚାଲ ଦେଖିବା। ଦେଖନ୍ତୁ ଆର ଭିତର ରେଷ୍ଟୁରାଣ୍ଟର ଲୁକ୍ ହେଉଛି ଏଇଟା। ବହୁତ ଭଲ ଲାଗେ, ମାନେ ଆପଣ ଯଦି ପାର୍ଟି ଫାର୍ଟି କରୁଛନ୍ତି ବହୁତ ବଢ଼ିଆ ଲାଗେ ଏଠି। ରାକେଶଙ୍କର ପ୍ରମୋସନ୍ ପାର୍ଟି ଏଠି ଆମେ ଦେଇଥିଲୁ। ଚାଲ, ଆମେ କରୋନା ପାଇଁ ବିଲକୁଲ ଆଉ ଆସିନେ ନା ବାବୁ। ଯାହା ରାକେଶଙ୍କର ପ୍ରମୋସନ୍ ପାର୍ଟି ଏଠି ଦିଆ ହେଇଥିଲା। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ତାର ଲାଇଟ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଡିମ୍ ଲାଇଟ୍, ଆପଣ ଆରାମରେ ଏନ୍ଜୟ କରିପାରିବେ। श्री, आपको कैसा लग रहा है बेटा? अच्छा लग रहा है।
नहीं, आपको कैसे लग रहा है? अच्छा लग रहा है।
ତାକୁ ବହୁତ ବଢ଼ିଆ ଲାଗୁଛି। କ'ଣ ମଗେଇବା? କିଛି ଭାବିନୁ ଏପର୍ଯ୍ୟନ୍ତ କ'ଣ ଖାଇବୁ କ'ଣ ନାହିଁ, ବାସ୍ ଏମିତି ହିଁ ଚା ପିଇବାକୁ ପଳେଇ ଆସିଛୁ ଆଉ ଆସିକିନା ବସିଗଲୁଣି। ଦେଖିବା କ'ଣ ହେଉଛି। ଫ୍ରେଣ୍ଡ, ଏବେ ଆମର ଆସିଗଲା ସ୍ପେଶାଲ ରାଜ କଚୋଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ତ ଦିଶୁଛି ରଙ୍ଗ ରୂପ। ଆଉ ଶ୍ରୀର ଅନାର ପସନ୍ଦ, ସେ ଅନାରକୁ ହାତ ମାରିଲାଣି। ଫ୍ରେଣ୍ଡ, ଏବେ ଆମର ଆସିଗଲା ରାଜ କଚୋଡ଼ି। ଆପଣଙ୍କୁ ତ ଦେଖେଇଲି, ଚାଲନ୍ତୁ ଟେଷ୍ଟ କରିବା ଆଉ କହିବା କେମିତି ଲାଗୁଛି। ଆଜି ମୁଁ ଟେଷ୍ଟ କରୁଛି। ବଢ଼ିଆ ଲାଗୁଛି। ଭିତରୁ ଟିକେ ଟେଷ୍ଟ କରିବା। ମସ୍ତ ଲାଗୁଛି। ଖାଅ ତ।
ବଢ଼ିଆ ଅଛି। ବଢ଼ିଆ ଅଛି।
ଭଲ ଅଛି ନା? ବହୁତ ଟେଷ୍ଟି ହେଇଛି।
ନିଅ, ଖାଅ। ଦହିଟା ବଢ଼ିଆ ଅଛି।
ଫ୍ରେଶ୍ ଦହି ଏମାନେ ୟୁଜ୍ କରନ୍ତି ନା। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ଖାଇନୁ, ତାପରେ କଥା ହେଉଛେ। ଫ୍ରେଣ୍ଡ, ଏମିତି ଟେବୁଲ୍ ପାଖକୁ ଆସି ଏମିତି ଜୋକର ଇଏ କରିକିନା ପିଲାମାନଙ୍କୁ ଏଣ୍ଟରଟେନ୍ କରାନ୍ତି। ଦେଖନ୍ତୁ।
ଶ୍ରୀ।
ଶ୍ରୀ, देखो ना बेटा, हेलो कर दो, हेलो कर दो। ଆମ ଶ୍ରୀ ପୁରା ଡରିକିନା छा। श्री, क्या हुआ बेटा? क्या हुआ? डर लग रहा है? क्यों, क्यों डर लग रहा है? वो तो जोकर है, उनके साथ हैंडशेक करना है, उनको बाय बाय बोलना है, डर क्यों लग रहा है? ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏମିତି ଆସିକିନା ଟେବୁଲ ପାଖରେ ବି ଜୋକର ମାନେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିକିନା ଆସିକିନା ପିଲାମାନଙ୍କୁ ଏଣ୍ଟରଟେନ୍ କରନ୍ତି। ଆଉ ସେଥିରେ ଆମ ଝିଅ ପୁରା ଡରିକିନା ପୁରା ଛାନିଆ ଆସିକି ମୋ ପଛରେ ଲୁଚୁଛି ସେଇଠି। ଫ୍ରେଣ୍ଡ, ଆସିଗଲା ସ୍ପେଶାଲ ମସାଲା ଚା। ଆର ଟେଷ୍ଟ ନା ବହୁତ ବଢ଼ିଆ ରହେ, ବହୁତ ବଢ଼ିଆ। ଏଇଟାକୁ ପିଇବାକୁ ପାଇଁ ହିଁ ଆମେ ସବୁବେଳେ ଆସୁ। ଚାଲନ୍ତୁ ଚା ପିଇକିନା ତାପରେ ଆପଣଙ୍କୁ କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗେ। ୱାଓ, ମାନେ ସେ ସେବେର ଟେଷ୍ଟ ଅଛି ଏବେ ବି ହେଲା। ଖାସ କରି ଏମାନେ ନା ପୁରା ଦେଶୀ କ୍ଷୀରରେ ବନାନ୍ତି, ମାନେ ଗାଈ କ୍ଷୀର କି ଭେନ୍ସ କ୍ଷୀରରେ ବନାନ୍ତି। ଭେନ୍ସ କ୍ଷୀର ହେଉଥିବ ବୋଧେ, ମଇଁଷି କ୍ଷୀରରେ ବୋଧେ ବନାନ୍ତି ବୋଧେ, ମୋତେ ଯାହା ଲାଗୁଛି। ନହେଲେ ଏତେ ଗାଢ଼ା କେମିତି ହେବ? ମଇଁଷି କ୍ଷୀର ପ୍ଲସ୍ ସେଇଥିରେ ନା ସେମାନେ ଭରପୁର ଇଲାଇଚି ପକାନ୍ତି ଆଉ ଅଦା, ବହୁତ ଟେଷ୍ଟି ଲାଗେ ସେଥିଲାଗି। ଚାଲନ୍ତୁ ଏବେ ଆମେ ଚା ପିଇ ନେବୁ। ଫ୍ରେଣ୍ଡ, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, take care, good night.